ଯେହେତୁ ଯେଉଁଦିନ ବି ଭାଙ୍ଗିଲା, ସେଦିନ ବି ଆମେ ଆସିଲୁ। ସମସ୍ତେ ବହୁତ ଦୁଃଖ ମର୍ମାହତ ହେଇକି ସବୁ ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଏଠାରେ ବହୁତ ସଂଖ୍ୟକରେ ଯୋଗ ଦେଇଥିଲେ ଏବଂ ତାକୁ କିଭଳି ଭାବରେ ଆଗାମୀ ଦିନରେ ଇଏ ନୂତନ ଗୀର୍ଜା ଗୃହ ସ୍ଥାପନ ହେବ, ସେଥିପାଇଁ ଅହରହ ଆମମାନଙ୍କର ଚେଷ୍ଟା ଥିଲା। ସେ ଚେଷ୍ଟା ବଳରେ ଆଜି ନିଶ୍ଚିତ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। କିନ୍ତୁ ଆଗକୁ କିପରି ଏହାର ସମ୍ପୂର୍ଣ୍ଣ ରୂପରେଖ ହେବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ବା ପ୍ରଣବ ଦାସ ପାଖରେ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ତତ୍ସହିତ ଅନ୍ୟାନ୍ୟ ଯେଉଁ ଦାତାମାନେ ବି ଅଛନ୍ତି, ସେ ଦାତାମାନେ ମଧ୍ୟ କିଛି କିଛି ଅନୁଦାନ ଦେବା ପାଇଁ ସମସ୍ତେ ମାନେ ନିଜ ନିଜର ମତ ରଖିଛନ୍ତି। ତେଣୁ ଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଫଳ ରୂପାୟନ ହେବ ବୋଲି ମୋର ନିଶ୍ଚିତ ଭାବରେ ଆଶା ଅଛି।
ମୋ ନାଁ ଜୟରାମ ପୂଜାରୀ, ମୁଁ OSP ତୃତୀୟ ବାଟାଲିୟନରେ କାର୍ଯ୍ୟରତ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଟାଇମ୍ରେ ଇଏ ଥିଲା ଆମର ଓଡ଼ିଶା ପାଇଁ କିମ୍ବଦନ୍ତୀ, ଯେହେତୁ ଏଇଟା ଆମର ବହୁତ ପୁରୁଣା ଚର୍ଚ୍ଚଟେ ଥିଲା। ଆଉ ସେଇ ଚର୍ଚ୍ଚ ଯେତେବେଳେ କୌଣସି ଏକ କାରଣରୁ ଆକସ୍ମିକ ଭାବେ ସେ ବର୍ଷା ଋତୁରେ କୌଣସି ପ୍ରଭାବରୁ ଏଇଟା ଭାଙ୍ଗି ଯାଇଥିଲା, ଯାହାକି କୋରାପୁଟର ସମସ୍ତ ଜନସାଧାରଣଙ୍କୁ ମର୍ମାହତ କରିଦେଇଥିଲା। କିନ୍ତୁ ଆଜି ଦେଖିବାକୁ ମିଳିଲା ସେସବୁ ଜିନିଷ ଯେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ଏଇଠି ସମସ୍ତେ ନିଜ ନିଜ ଆଡ଼ୁ ସହଯୋଗ କରି ଆଉ ଆଗାମୀ ଦିନରେ ଯେମିତି ଏଇ ଚର୍ଚ୍ଚଟାକୁ ପୁନର୍ବାର ଏକ ନୂତନ ଚର୍ଚ୍ଚ ଗଢ଼ିବା ପାଇଁ ସାହାଯ୍ୟ ସହାୟକ ହୋଇଛନ୍ତି, ସେଇଟା ବହୁତ ଖୁସିର ବିଷୟ ଯେ କୋରାପୁଟର ସମସ୍ତ ଜନସାଧାରଣ କିଏ ମଧ୍ୟ କୌଣସି ପ୍ରକାର ଏଇଠି ଫିଲିଙ୍ଗସ୍ ନ କରି ଆସିକି ଏଠାରେ ଉପସ୍ଥିତ ରହି ସହଯୋଗ କରିବା ପାଇଁ ଆଗେଇ ଆସିଲେ। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି।
ମୋ ନାଁ ଟି କିରଣ କୁମାର, ମୁଁ କୋରାପୁଟର ଗୋଟେ ଯୁବ ସମାଜସେବୀ। ଆଜି JLC ଚର୍ଚ୍ଚରେ ଯେଉଁଟା ଲାଇଂ ଷ୍ଟୋନ୍ର ଫଙ୍କସନ୍ କରିଥିଲେ, ଇନଗ୍ରେସନ୍ ଯେଉଁଟା ଥିଲା, ଯେଉଁ ଲାଷ୍ଟ ଟାଇମ୍ ମୁଁ କମିଟମେଣ୍ଟ ଦେଇଥିଲି ତାଙ୍କୁ 600 ବସ୍ତା ସାହାଯ୍ୟ କରିବା ପାଇଁ, ଆଉ ଯେଉଁଟା ଇଟା ଯାକ ତାଙ୍କୁ ଥିଲା କି ପରଚେସ୍ ପ୍ରାଇସ୍ରେ ବିନା ପ୍ରଫିଟ୍ର, ଯେଉଁଟା ମୁଁ ଗୋଟେ କାହାକୁ ଇଟା ଫ୍ୟାକ୍ଟ୍ରି ମୁଁ ରିକ୍ୱେଷ୍ଟ କରି ତାଙ୍କୁ ଟାଇଅପ୍ କରିବା ଚାହୁଁଥିଲି, ସେଇଟା ବି କରିସାରିଲେନି। ଆଉ ମୋତେ ବହୁତ ଖୁସି ଲାଗିଲା, ତାଙ୍କେ ମୋତେ ଇନଭାଇଟ୍ ବି କରିଛନ୍ତି ଆଜି। ଆଉ ଯେଉଁଟା ଲାଗିଲା କି ତାଙ୍କୁ ମୁଁ ପ୍ରଭୁକୁ ଏଇଟା ପ୍ରେୟର କରୁଛି କି ତାଙ୍କର ଏଣ୍ଡିଙ୍ଗ ଯାଏ, ଷ୍ଟାର୍ଟିଂ ଟିଲ୍ ଏଣ୍ଡିଙ୍ଗ ଯାଏ ତାଙ୍କର କାମ ବହୁତ ଶୁଭରେ ଆଉ ବହୁତ ଫାଷ୍ଟରେ କାମ ସରିଯାଉ।
ନମସ୍କାର, ମୁଁ ହିରନ୍ ଆଉ ମୁଁ I love କୋରାପୁଟ ଗ୍ରୁପ୍ ଏବେ ଯେଉଁ ଆମେ ଗଢ଼ିଛୁ କୋରାପୁଟର ୟୁଥ୍କୁ ନେଇକି, ତାଙ୍କର ସେକ୍ରେଟାରୀ ଭାବରେ କାମ କରୁଛି। ଆଉ ଆଜି ଗୋଟେ ଆନନ୍ଦର ବିଷୟ କି କୋରାପୁଟ ଯେଉଁ ଜ.ଇ.ଲୁ.ମ ମଣ୍ଡଳୀ ଥିଲା, କିଛି ଦିନ ପୂର୍ବରୁ ସେଇଟା ବିଜୁଳି ମାରିବା ଦ୍ୱାରା କ୍ଷତିଗ୍ରସ୍ତ ହେଇଥିଲା। ଆଉ ତା'ର ନୂଆ ଚର୍ଚ୍ଚ ନିର୍ମାଣ ନିମନ୍ତେ ଆଜି ପ୍ରସ୍ତର ରଖାହେଇଛି ଆଉ ଭିତ୍ତିପ୍ରସ୍ତର ରଖାହେଇଛି। ସେଥିଲାଗି ମୁଁ ଜ.ଇ.ଲୁ.ମ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଦେବି। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଆଜି ଏକତ୍ର ହେଲୁ ଆଉ ଏଇ ଦିବସରେ ଆମେ ଏକତ୍ର ହେଇକି କାମନା କରୁଛୁ ବହୁତ ଶୀଘ୍ର ଚର୍ଚ୍ଚ ନିର୍ମାଣ ହେବ ଆଉ ସମସ୍ତେ ଆମେ ଏମିତି ମିଳିମିଶି ସମସ୍ତ ବିଷୟରେ କୋରାପୁଟବାସୀ ସମସ୍ତଙ୍କୁ ସାହାଯ୍ୟ।